ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସକାଳ ହେଉଛି 8:30। ତ ଗାଧୁଆପାଧୁଆ ସାରିକି, ଯାହା ବି ନିତ୍ୟକର୍ମ ସାରିକି ମୁଁ ଆସିଲାଣି ଏବେ କିଚେନ୍କୁ। ତ ଏଇଠି ବସେଇ ଦେଇଛି ଆଳୁ ଆଉ ଛୁଇଁ ମାନେ ଭଜା। ଯେମିତି ନା ଗରମ ହେଉଛି ନା, ଇଚ୍ଛା ହେଉଛି ଶୀଘ୍ର ଶୀଘ୍ର ରୋଷେଇବାସ ସାରି ଦେଇକିରି ଫ୍ୟାନ୍ ଲଗେଇକି ରୁମ୍ରେ ବସିବା ପାଇଁ। ସେଥିଲାଗି ମୁଁ ଆଗ ରୋଷେଇ ବସେଇ ଦେଇଛି। ତ ଭାତ ଟିକେ ଥିଲା, ତ ଭାତ ସେଥିପାଇଁ ବସେଇବିନି ଆଜି। ସେଥିପାଇଁ ଆଳୁ ଆଉ ଛୁଇଁ ମାନେ ଭଜା କରିବି, ଆଉ ଟିକେ ଆଳୁ ବି ଭଜା କରିବି ଏକ୍ସଟ୍ରା। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ଆଉ ଛୁଇଁକି ସିଝେଇ ଦେଇଥିଲି। ଏଇଟା ବି ସିଝିଯିବ ବି, ତ ଭଜା ବି ହେଇଗଲା। ତ ଆଉ ଟିକେ ଅଛି ରୋଷେଇ। ଏଇଟା ରୋଷେଇବାସଟା ସାରିଦେଲେ ନା ବହୁତ ବଡ଼ କାମ ସରିଯିବ। ଭାତଟା ହିଁ ରୋଷେଇ ନାହିଁ। ତ ଚାଲନ୍ତୁ ରୋଷେଇବାସ କରିଦେବା। ତ ତାପରେ ବ୍ରେକଫାଷ୍ଟ ବି କରିନି, କରିବା। ଏଠି ଯାହା ରୋଷେଇବାସ କରିକି ମୁଁ ଆସିଯାଇଛି। ଏବେ ଦେଖିପାରୁଥିବେ ପାଚିଲା ପଣସ। ତ ଏଇଟା ଆମ ଘରଠୁ ଆସିଛି। ତ ଆମ ଘରଠି ସେଇ ଗଛରେ ପାଚିଗଲାଣି ପଣସ, ତ ବୋଉ ପଠେଇଛି। ତ ତା ସହିତ ଗୋଟେ ଆପଲ୍ ବି ଆଣିଛି। ତ ଆଜିର ବ୍ରେକଫାଷ୍ଟଟା ଟିକେ ଅଲଗା ପ୍ରକାର, କାହିଁକିନା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପଣସ ଆଉ ଆପଲ୍ ଆଣିଛି ସକାଳୁ ଖାଇବା ପାଇଁ। ତ ଟାଇମ୍ ବି ହେଇଗଲାଣି 9:30। ତ ଚାଲନ୍ତୁ, ଆଜିର ଏଇଟା ହେଉଛି ବ୍ରେକଫାଷ୍ଟ ମୋର। ତ ଖାଇନେବା, ତାପରେ କଥା ହେବା। ତ ଏଇଠି ଦେଖିପାରୁଥିବେ ପାଚିଲା ପଣସ ଆପଲ୍ ନେଇକି ମୁଁ ଏବେ ଆସିଯାଇଛି। ତ ଖାଇବା ବି ଚାଲିଛି ମୋର। ତ ବହୁତ ଟେଷ୍ଟ ଅଛି, କାହିଁକିନା ଗଛରେ ମାନେ ପାଚିଲା ପଣସଟା ଟିକେ ଅଲଗା ପ୍ରକାର ଲାଗିବ ପଚେଇବା ଅପେକ୍ଷା। ତ ଏଇଟା ତ ବହୁତ ଆମର ମାନେ ଖଜରା ପଣସ ଏଇଟା। ତ ବାପ ଘର ପଟର ସେପଟେ ପାଚି ଯାଇଥିଲା, ତ ସେଥିପାଇଁ ପଠେଇଥିଲା ସମସ୍ତେ ଖାଇବା ପାଇଁ। ତ ମୁଁ କିନ୍ତୁ ବେଶୀ ଆଣିଛି ହେରି। ସକାଳଟାରୁ ପଣସ ଖାଇଲେ କହନ୍ତି ପେଟ କାଟିବ, କିନ୍ତୁ ମୋର କିଛି ପେଟ ଫେଟ କିଛି କାଟେନି। ତ ଏତିକି ସାରା ପଣସ ଆଣିଛି, ଗୋଟେ 20ଟା ହେବ ନେଇକି ଆସିଛି। ତ ଚାଲନ୍ତୁ ଖାଇବା। ଫାଷ୍ଟ ଖାଇବା ପାଇଁ ପଳେଇଛି, ମୋର ମନେ ହିଁ ନାହିଁ। ମୁଁ ମାନେ ଗାଧୋଇ ସାରିକି ଆସିକି ଲୁଗା ଶୁଖେଇନି, ତ ରହିଯାଇଛି। ଆଜି ବି କିଛି ଲୁଗାପଟା ବେଶୀ ସଫା ହେଇନି, ଯେତିକି ୟୁଜ୍ ହେଇଥିଲା ସେତିକି। ତ ପୁଅର ବି ଅଛି, ରହିଯାଇଛି। ମାନେ ଏମିତି ଗରମ ଲାଗୁଛି, ମାନେ ବିରକ୍ତ ହିଁ ଲାଗୁଛି, ଇଚ୍ଛା ହେଉନି ମାନେ କିଛି ଲୁଗାପଟା ସଫା କରିବାକୁ ବି, ଆଇରନ୍ ଦେବା ପାଇଁ ବି ଗଦେଇବାକୁ ପଡ଼ୁଛି। ଲୁଗାପଟା ବି କାଲିର ବି ଲୁଗା ସବୁଦିନ ସବୁ ରଖାହେଇଛି। ତ ଚାଲନ୍ତୁ, ଏଇଟା ଟିକେ ଶୁଖାଶୁଖି କରିକି ପଳେଇବା, କାହିଁକିନା ଟିକେ ଟିକେ ଝାପ୍ସା ମେଘୁଆ ହେଇଛି। କିନ୍ତୁ ମେଘୁଆ ହେଲେ ବି କିନ୍ତୁ ମାନେ ଏତେ ଜୋରସେ ଗୁଳୁମୁଳି, ମାନେ ତ ସବୁ ବର୍ଷଠୁ ଏ ବର୍ଷ ଟିକେ ଅଲଗା ପ୍ରକାର ହେଉଛି। ମାନେ ବହୁତ ଇରିଟେଟ୍ ଲାଗୁଛି, ଏତେ ଜୋର ମାନେ ଦେହ ପୁରା ଝିମ୍ ଝିମ୍ ହେଉଛି। ତ ଖରା ନଥିଲେ ବି ବହୁତ ଗରମ ଗୁଳୁଗୁଳି। ତ ଚାଲ ଶୁଖେଇ ଦେଇକି ଯିବା, ଘରେ କଥା ହେବା। ସରିଲା, ଖା ପିଇବା ବି ସରିଲାଣି। ଭାତଟା ଥିଲା ତ ଭାତ ରୋଷେଇ କରିବାକୁ ପଡ଼ିଲାନି, ଭଜା ଫଜା ଟିକେ କରିଦେଲି ଆଉ ସବୁ କରିକି ଖା ପିଆ କରିଦେଲି। ତ ଏବେ ମେଘୁଆ ହେଇଥିଲା, ଏବେ ଦେଖିବା ଫର୍ଚା ହେଇଗଲାଣି। ଯେଉଁ ଗୋଳମୋଳ ନା ପ୍ରବଳ ହେଉଛି, ବହୁତ ଗରମ ଲାଗୁଛି। ଖରା ହେଇନି କିନ୍ତୁ ମାନେ ଏତେ ଜୋରସେ ଗୁଳୁମୁଳି ଲାଗୁଛି, ବିରକ୍ତ ଲାଗୁଛି। ମୁଁ ସବୁ ଲୁଗାପଟା ଗୁଡ଼ା ସବୁ ରଖିଛି ଚେୟାରରେ, ଖରା ଟିକେ ବାଜିଗଲେ ଇଏ କରିବି। କାଲି ଟିକେ ବର୍ଷା ହେଇଥିଲା, ତ ମାନେ ଏଇଠିକି ଆସିଲେ ରହିହେଉନି, ଠିଆ ହେଇ ହେଉନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା 2ଟା। ଆଉ ତ ମୁଁ ଏବେ ଟିକେ ମାନେ ଯିବା ପାଇଁ ବାହାରିଛି ଏବେ ଘରକୁ, କାହିଁକିନା ଆସିଛନ୍ତି ଭାଉଜ ହେରିକା ଆସିଛନ୍ତି। ତ ମୁଁ ଯିବି ଯିବି ବୋଲି ଯାଇପାରୁନି। ତ ଚାଲନ୍ତୁ ଯିବା, ଆଉ ରେଡ଼ି ହେଇକି ଯିବା ଆଉ ଘରଟି ପହଞ୍ଚିକି କଥା ହେବା। ଯାଇକି ଟିକେ ଖାଲି 2-3 ଘଣ୍ଟା ବୁଲିକି ପଳେଇ ଆସିବା। ରେଡ଼ି ହେଇକି ଯିବା। ଯାଇକି ବସି ପଡ଼ିଲାଣି ଗାଡ଼ି। ତ ଚାଲନ୍ତୁ ଯିବା। ତୁ ତ ଶୋଇପଡ଼ିଥାନ୍ତୁ, ମୁଁ ଏଇଲୁ ଆସିଥାନ୍ତି ଆଉ ଟିକେ ପରେ। ଦେଖିକି ବସି ପଡ଼ିବୁ। କଂକ୍ରିଟ ଚିପିଲୁ। ମୁଁ।
ହାଇ କରିଦେ, ହାଇ କରିଦେ ଟିକେ। ହାଇ।
ପହଞ୍ଚିଲେ କାଲି ସାଇ ଭୋଜି, ଆଇଁଷ ଭୋଜି ହେଇଥିଲା ଯେ ଅଧ ବାଲ୍ଟି ଲେଖା।
ପହଞ୍ଚିଗଲି ଘରେ। ତ ଏଇ ଯାଇଥିଲେ ଅଣ୍ଡା କାହିଁ ଖାଇଲୁ? ହଁ। ଆଚ୍ଛା, ବସ ବସ। ଓହୋ, ଯୋଉ ଗରମ ହଉଛି, ଏଇଠୁ ଏଠିକି ଆସିବାକୁ ପ୍ରବଳ ଗରମ। ବସ ବସ। ତ ଚାଲିଲାଣି ତାଙ୍କର ଖେଳ। ହଉ, ଖେଳ ଖେଳ। ତୋର ଏଇଟା ଏରୋପ୍ଲେନଟା ଚଲାଉଛୁ ନା ନାଇଁ? ଦେଖି। ତ ଏବେ ଭାଉଜ, ବୋଉ, ମୁଁ, ପିଲାମାନେ ସମସ୍ତେ ମିଶିକି ଯିବୁ ଏବେ ନୂଆ ଘର ଜାଗା ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଅଟୋ ବି ଆସିଲାଣି ହେରି, ଆଉ ଦେଖିବା କେମିତି କ'ଣ ଘର କୋଉ ଯାଏଁ ଗଲାଣି। ଏ ବାହାର ବାକି ବୀର।
ହଁ, ଆମ ଅଟୋ।
ଆସେ ମୋ।
ଦଣ୍ଡ ପଟ କବାଟ ଦେବ, କୁଆଡ଼େ କବାଟ ଦେବ?
ଆମେ ଚାଲିଲୁ ଅଟୋରେ। ମତେ ଲାଗୁଛି ଆମେରିକା ଗଲା ଭଳିଆ।
ନାଇଁ, ସେଇପଟେ ଆମ ଘର।
ଆମେରିକା ଗଲା ଭଳିଆ ଲାଗୁଛି।
ତେଲ
ଆମେ ମିଶିକି ଚାଲିଲୁ, କୁଆଡ଼େ ଗଲା ଦେଖିବୁ। ଆମେରିକା ଯାଉଛୁ, ଆମେରିକା ବୋଧେ। ଜାଗା ଠିକ ଅଟୋ ଯାଇପାରିବନି ଗଲା। ଏଇପଟେ ରାସ୍ତା ନା କୋଉଠି?
ବାପରେ, ଏଠି କାର୍ତ୍ତିକେଶ୍ୱର ମନ୍ଦିରଟା।
ରଖିଦିଅନ୍ତୁ। ହେଲା।
ସେଇଟା ଘର ଆଉ।
ଚାଲ।
ଚାଲ।
ଆସ।
ଆରେ।
ଆମେ ଆମେରିକା ଆଗେ।
ଏଇଟା ଗଣ୍ଡା ପୋଡ଼ି ନିକଲ ଗଇ।
ଆସିଗଲୁ ଏବେ ନୂଆ ଜାଗା ଦେଖିବା ପାଇଁ, ମାନେ ଘର ବି ହେଲାଣି, କେଉଁ ଯାଏଁ ହେଇଛି ସେଇଟା ଦେଖିବା ପାଇଁ, ନାନୀ ଘର। ତ ସମସ୍ତେ ଯାଉ ଚାଲି ଚାଲି।
ଏଇଠି ମୁଁ ବାଲି ମାଟି ହେଇଛି।
ଏଇଠିକି ତ ଆସିନଥିଲୁ କି?
ହଁ, ଏଇଠି।
ଜାଗା କିଣିଲା ବେଳେ ଆସିଥିଲୁ।
ଥିଲା ଗୋଟେ।
ଯେତେବେଳେ ମାନିଆନି ଘର ରହିବେ ଆସିକି, ସେତେବେଳେ ଆମେ ଆସିବୁ। ଆଉ ଏବେ ଆସିଛୁ ଜଷ୍ଟ ଦେଖିବା ପାଇଁ। ଓ, ଏଇ ଯାଏଁ ପଳେଇଲାଣି। ଦାଣ୍ଡ ପଟଟା ସିଡ଼ି ବାହାର ହେବ।
ଏଇଟା ଆମେରିକା ହେଇଛି, ଆମେରିକା, ଆମେରିକା, ହଁ।
ସିଆଡ଼େ କୁଆଡ଼େ ଯାଉଛନ୍ତି? ଆରେ, ସିଆଡ଼େ କୁଆଡ଼େ?
ଏଇଟା ପୁରା ତମ ଘର। ଗାଡ଼ିଟା ବି ଇଆଡ଼େ ନେଇଗଲ କି?
ହଁ, ଏଇଠି ହେଲା ଯେ ଭାଇ ତ ଘାସ ପଡ଼ିଥିଲେ ତାକୁ।
ଆମେରିକା।
ଏଇଠି କର।
ଚାଲ ଆମେରିକା ଦେଖିବା।
ଏଇଟା କୁହ ନା।
ଆମେରିକା କେମିତି ହେଇଛି? ବାପରେ, ଏଇଟା ଆମେରିକା।
ଇଏ 3 ନମ୍ବର ଝିଅ, ସେ ବୋହୁ। ସେଇଟା କଣ କୋଉଟା?
ସେଇଟା ଯାର ଜାଗା ସେ ଘର କରିଥିଲା।
ସେ ଇଏ ହେଉଛି ତାଙ୍କର।
ଏଇଠୁ ଆମର ଘର ଏଇଟା ରହିବ, ଏଇଠି ପଥର ପକା ଅଛି।
ଘର କରିକି ଗ୍ୟାସ୍ ସାଥି ହେଇକି।
ଏଟା ଯାହାର ଜାଗା ବିକ୍ରି କରିଥିଲେ ତାଙ୍କର। ଏ କୂଅରେ ପାଣି ଅଛି ବୋଉ? ଏଇଟା ତ ପଡ଼ିଛି ଯେ ପାଣି କୋଉ ଭିତରେ ଯାଉଥିବ।
ପାଣି ଭିତରେ ଆସୁନି।
ସିଆଡ଼େ କୁଆଡ଼େ ଯାଉଛୁ? ଏଇଟା କାହା ଜାଗା? ଏଇଟା ଜାଗା ଏଇଠି, ଏଇଟା କୁନି ଘର। ଏଇ ଘର କରିବେ ନା କଣ? ବାଲି, ଏ ବାଲି କାର?
ବାଲି ଗୋଡ଼ି ସବୁ।
ଏଇଟା କୁନି ଘର କିଣି ଦେଇଛନ୍ତି। ଓ ପଥର।
ଏଇଠୁ ଆସିବ, ଆମର ଏଇଠୁ ଟିକେ ଜାଗା ହେଲାନି, ଏଇ ଯାଏଁ ଅଛି ସେଇ ହୁଡ଼ା ଯାଏଁ। ବାଡ଼ିପଟେ ରହିବ ତ? ହଁ, ସେଇ ହୁଡ଼ା।
ଏଇଟା ଏବେ ବାରିପଟେ ରହିବ ତ?
ଏଇ ହୁଡ଼ା, ହଁ, ଏଇଠି ହୁଡ଼ାଟା ଅଛି, ଏମିତି ତାଙ୍କ ହେଇ ଯେମିତି ହେଇଛି ସେଇଟା।
ଆଉ ତାହେଲେ ସେଇଟା ଇଏ କଲେନି, ସେଭ କଲେନି?
ତାର ବାଡ଼ା ବାଡ଼ା ହେଇଥିଲା, ଦେଖୁନୁ ସବୁ ନଷ୍ଟ ହେଲା, ଜାଗା ହେଲା, ଏଇଟା ସବୁ
ରହିଲାଠୁ ବାଡ଼ କରିଦେବେ। କୁଆଡ଼େ?
ଆସ ଆସ। ଏଇପଟେ ଗୋଟେ ରାସ୍ତା ଅଛି କି?
ଏଇଟା ଇଟା ମାଟି ରାସ୍ତା ପରା, ଏଇଟା
ବାହାରିଲା ଏତାକ ଦେଇସି।
ସିଡ଼ି, ଏଇ ସିଡ଼ି ଘରଟା କେତେ ବଡ଼ଟେ ହେଇଛି ତ?
ଏଇଟା ପୁରା ସିଡ଼ିଟା ଯାଇକିରି ଏ କାଳେ ଢଳି ପଡ଼ିବ ସବୁ।
ହଁ। ତାଙ୍କ ଛାତକୁ ଆଉ ଟିକେ ଏଇଟା ଛାତଟା ହାଇଟ୍ ହବ।
ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ?
ତମେ 1 2 ଗଣ ହେଲା।
ତମ ଶାଶୁଘର କୋଉ ଗାଁ?
ଆମର କୋଉଟା? ଏଇଟା ରୋଷେଇ ଘର ହେଇଛି?
ଏଇଟା ରୋଷେଇ ଘର।
ହଁ, ହେଇଛି ବଡ଼ଟେ।
ଆଗ ଏଇ ଛୋଟ ଦଉଥିଲା, ଏବେ ଏରାକ ଇଏ କରିଦେଲା ବଡ଼।
ହଁ ବା, ରୋଷେଇ ଘରଟା ଆଉ କେତେ ବଡ଼।
କାମ ବନ୍ଦ ହେଇଛି, କୋଉ ଦିନଠୁ କାମ ଚାଲିବ?
କାମ ତାଙ୍କର ଛାତ ପକେଇ ସାରିଲେ ଆଉ 4 ଦିନ।
ଏଇଟା ଗୋଟେ ବେଡରୁମ୍ ନାଇଁ କି?
ଏଇଟା ଗୋଟେ ବେଡରୁମ୍।
ଘର ବଡ଼ ବଡ଼।
ଭାଇ।
ଏଇଟା ଲାଟ୍ରିନ୍।
ଏଇ ମଝିଟା ଟିକେ ଛୋଟ ଦେଖାଯାଉଛି ନା? ଓହୋ, ହେଇନି ଲାଟ୍ରିନ୍ ବାଥରୁମ୍ ଭଲ ମଝିରେ ରହିଲା।
ଏଇଟା ବାରିପଟେ ଯେ ମାଟି ପଡିଆ ଦୁମ୍ବ ଯାଇକି ହବ ନା ଘାସ ମାସ ନାଜୁକୁରି ଦେଖୁନ।
ଆଉ ଏଟା ହବନି, ମଣିଷ ନ ରହିଲେ ଆଉ ହବନି।
ଏରା କେତେ ମାଟି ଖାଇବ, ହେଇ ଯାକ ବୋଲି କମ ଖାଇବ।
ଏଇ କଦଳୀ ଗଛ, ଆମ୍ବ ଗଛ ଏମିତି ଲଗେଇଦେଲେ ଭଲ।
ହଁ, ମାଟି ପକେଇଲେ ଲଗା ଲଗି କରିଦବ।
ମାଟି ପକେଇଲେ ଲଗେଇ ମୁଁ କୋଉ ଆସିକି କରିପାରିବି ଭାଉଜ?
ହଁ।
ମୋ ତ
ସଫା ଖେଳ ହେଲାଣି।
ଏବେ ତାକୁ
ଏଟା ପୋତାରେ ବେଶୀ ପଇସା ଖର୍ଚ୍ଚ। ତମେ ଖେଳୁଥିବ ଏଠି। ଏବେ ଲଣ୍ଡନ ଯିବା, ଆମେରିକା। ଭଲ ହେଇଛି ଯେ, ଭଲ ସିଡ଼ି ଘରଟା ଯୋଉ ଏଇଟା ସ୍ପେସ୍ ବାହାରିବ, ଏଇଟା ଗେଷ୍ଟ ରୁମ୍ କରିଦେଲେ ବି ହବ ନାଇଁ? ହଁ, ନାଇଁ ଲୋ, ଏଇଟା ଗେଷ୍ଟ ରୁମ୍ ବି ହେଇଛି। ହଁ, ଯିଏ ଆସିବ ବି ଏଇଠି ବସିବ।
ହଁ, କରିଦବ ଯେ କୁଣିଆ ପତ୍ର ଆଗ।
ଘର ଫର ତ ହେଲା ନା, ଆମେ ଆସିବା ବୁଲିବାକୁ। ସିଡ଼ିଟା ଏଇଠୁ ଏଇପଟୁ, ଓହୋ, ଏଇପଟୁ ଯିବ, ଏମିତି ଯାଇକିରି ଏମିତି ଯିବ।
ଏବେ ଉଠେଇବେ, ଉଠେଇକିରି ସେଇ ସମାନରେ କରିକି ତାପରେ ଢଳେଇଟା ପୁରା ଏମୁକୁ ସେମୁକୁ ପଡ଼ିବ। ଢଳେଇ ଲୋକ ଆସିଲେ ଯାଇକି ସେ ଯୋଉଦିନ କହିବେ ସେଦିନ ପକେଇବେ। ଢଳେଇ ଲୋକ ନହେଲେ
ଯାଉନା ପାଇପରେ ଧୋଇଦବା, ସାପ ଫାପ ପାଣି କଣ ପାଇପ।
ଆଉ ସାପ ପାଣି ଅଛି।
ନା, ଏଇ ଡ୍ରମଟାରେ ପାଣି ଲିକ୍ କରୁନି ଟି?
କଣ ନା ସାପ ପାଣି।
ପାଣି ଅଛି ପୁରା ନୀତି ଖାଲି ହଉଥିଲା କୁହ, ଆଉ ସବୁ ପାଣି କଣ ଆସିବ?
ବ୍ଲିଚିଂ ପକେଇଦେବ ଯେତେବେଳେ।
ବ୍ଲିଚିଂ ନୀତି ପୁରା କୂଅଟା।
ଯେତେ ଝାଡ଼ିଦବ ତା ପଙ୍କ ଆଜି ବାଡ଼େଇଦବ।
ଅଜଗର ତମ ପଛପଟେ।
ଏଇଟା ଭଲ ଲୁଚା ଲୁଚି ଖେଳିବାକୁ ଭଲ ହେଇଛି ଆଉ।
ଏଟା ପୋତା ପୋତି କରିଦେଲା ଆହୁରି ଗଲେ।
ହବ, ଏବେ ଛାତଟା ପକେଇକି ବାଲି ଫାଲି ଲାଗନି।
ହଁ, ଠିକ।
ମମି, ତାଙ୍କ ଘରକୁ ଆସିଲ, ଥଣ୍ଡା ପିଉନ ସମସ୍ତେ। ଆସ ଭାଇ, ଭାଇ।
ସେ ଯୋଉ କାମ କରିବେ, ଏଇ ଗୋଡ଼ି ଗୁଡ଼ା ଇଏ କରିବେ, ଇଲେକ୍ଟ୍ରିକ୍ ଖୁମ୍ବ ଯାଏ। ସେ କ'ଣ ଘର ଏବେ କରିବେ କି? ସେଠି ସବୁ ବାଇଗଣ ହେରିକା ବୋଧେ ଲଗେଇଛନ୍ତି କି? ଏ ବାଲି ଲାଗନି ମ। ତ ଏଇଟା ହେଉଛି ମୋ ନାନୀଙ୍କ ଘର, ଯେଉଁ ନାନୀ ଭୁବନେଶ୍ୱରରେ ରହୁଛନ୍ତି। ତ ତାଙ୍କର ଏଇ ଘରଟା ଏବେ ଚାଲିଛି କାମ। ତ ଯେତେବେଳେ ଜାଗା କିଣା ହେଇଥିଲା ନା, ସେଇ ସମୟରେ ଆସିଥିଲୁ। ତ ଆଜି ଆସିଲୁ ଦେଖିବାକୁ କାମ। ପୁରା ଢଳେଇ ପତନ ଯାଏ ପଳେଇଲାଣି। ତ ଏଇ ଦୁଇ ଜଣ ଯାକକୁ ମିଳିଗଲା ଗୋଟେ ଖେଳିବା ପାଇଁ ଜାଗା, ଲୁଚାଲୁଚି। ସେ ତାଙ୍କର ଚାଲିଛି ସେତେବେଳେ ଖେଳ। ତ ବହୁତ ବଢ଼ିଆ ଲାଗୁଛି, ମାନେ ବିଲ ଚାରିପଟ ଯାକ ଘର, ତ ବହୁତ ସ୍ପେସ୍ ବି ଅଛି। ଏଇଟା କ'ଣ ଏତେ ନଷ୍ଟ ଇଟା ବାହାରୁଛି? ଏଇଟା ପଇସା କାଟୁଛନ୍ତି ନା ନାଇଁ? ଏ ତମେ ଯିବନି? ଆସ, ଯିବା ତାଙ୍କ ଘରକୁ। ତ ପଡ଼ିଶାର ଜଣେ ଡାକୁଛନ୍ତି, ତ ତାଙ୍କ ଘରକୁ ଯିବୁ, ଚାଲ। ହଉ, ଆଙ୍କର ଅଛନ୍ତି ବୋଲି ସବୁ ଜିନିଷ ଟିକେ ନିର୍ଭର ରହୁଛନ୍ତି।
ତ ଖଣ୍ଡେ ରଖ। ବାପାଙ୍କୁ।
ଯା, ଆଉ କଣ କରିବ? ଆଉ ଘର କରିବ କି? ଆଉ ଘର କରିବ?
ମୁଁ ରହିବି କୋଉଠି?
ତମର ନାଠି ବେଳେ ଦି ମାଲା କରିଛ।
ଆଠି କାହିଁ ରହିବି? ଏଥରକ ବୁଲି ବୁଲି ଯୋଉଠି ମନ।
ନାଠି ବଡା ରହିବନି।
ଏଇ ମଞ୍ଜି ପଡିକି ଦେଖ କେମିତି କାଉଁରିଆ ଗୁଡ଼ା ହେଲାଣି।
କେତେ ହେଇଥିଲା? ଏତିକି ଶାଗ ବାହାରିଲା।
ଏଇ ଯୋଉ ମଞ୍ଜି ଏଇଠି ସବୁ ଥିଲା, ଏଟା ପଡିକି ସବୁ ଏମିତି।
ହଁ, ଗଛ।
କେତେ ଚାରିଆଡେ ଯାକ ହେଇଛି।
ଏଇଟା କ'ଣ କରାହବ କାମ?
ତମେ ଖୁଦ କରିବା କି ନଉନ ଖୁଦ?
କିଏ ଖାଉଛି, କିଏ ଖାଉଛି, କିଏ କରୁଛି?
ଘରଟା କମ୍ପ୍ଲିଟ୍ ହେଇଗଲାଠୁ ରହିଲେ ଭଲ ଲାଗିବ। ଜାଗା ବୁଲା ସରିଗଲା। ତ ସାଙ୍ଗରେ ଆମକୁ ଭଣ୍ଡା ଦେଇଛନ୍ତି, ତ ପଡ଼ିଶା ଘରେ ଯିଏ ତାଙ୍କର ହେବେ। ତ ଚାଲନ୍ତୁ, ଏବେ ଯିବା ଘରକୁ। କ'ଣ ନେଇ ତ ଯେତେବେଳେ ହେଲେ ଆସିଲେ ସେ ଦିଅନ୍ତି। ତ ମୁଁ ତ କେତେବେଳେ ଆସିଲି, ବୋଉ ନେଇକି ଦିଏ। ତ ଆଜି ବି ଦେଇଛନ୍ତି। ଚାଲନ୍ତୁ, ଜାଗା ବୁଲା ତ ସରିଲା, ଘରକୁ ଯିବା। ତ ମୋତେ ଓହ୍ଲେଇ ଦେବେ ଆମ ଶାଶୁ ଘରଟି, ମୁଁ ଓହ୍ଲେଇ ପଡ଼ିବି, ସେମାନେ ସବୁ ଘରକୁ ଯିବେ ଭାରି। ତ ଆମେରିକା ଗାଁ ବୁଲା ସରିଲା ଆମର।
ହଁ, ମୋ ଘର ଫର ଅଛି। ଏଇଟା ଚାଲ।
ମୁଁ ଓହ୍ଲେଇବି।
ମୋ ପାଖରେ ବସୁନୁ, ମୋ ଗୋଡ଼ରେ ବସ।
ବସ। ବସ ବସ ବସ। ପୁଅ ଧରିଥା, ପଡ଼ିଯିବୁନି। ହମ୍ପସ ଅଛି, ଧରିଥା। ଇଆଡ଼େ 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 ଯିବା, ଏଇପଟେ ଯିବା କହୁନୁ, ବାରିପଟେ, ବାରିପଟେ ଯିବା ଭାରି। ଏବେ ମୁଁ ପହଞ୍ଚିଗଲି ଘରେ। ତ ବହୁତ ଜୋରସେ ଗରମ, ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା।